ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଏବେ ଯାଉଛି କିଛି ପାର୍ସଲ ଆଣିବା ପାଇଁ, ସକାଳୁ ଟିଫିନ୍ ଆଣିବା ପାଇଁ ଯାଉଛି। ରୁମ୍ରେ ବାହାରିଲି, ଯାଉଛି କିଛି ପାର୍ସଲ ନେଇକି ଆସିବି। ଚାଲିକି ଯାଉଛି। ଦେଖନ୍ତୁ ରାସ୍ତା କେମିତି କାଦୁଅ ହେଇଛି। ବର୍ଷା ହେଲା ପରେ ରାସ୍ତା ଏମିତି କାଦୁଅ ହେଇଯାଏ ଏଇଠି। ତାପରେ କିଛି ବାଟ ଗଲା ପରେ ପୁରା କଂକ୍ରିଟ ରାସ୍ତା ଅଛି। ମୁଁ ଏବେ ଯାଉଛି ପାର୍ସଲ ଆଣିବା ପାଇଁ, ରାସ୍ତାରେ ଚାଲିଛି। ଏଇଠି ପାଖାପାଖି ଦୋକାନ ଆମର 1 କିଲୋମିଟର ପାଖାପାଖି ହେଇଯିବ। 1 କିଲୋମିଟର ହେବନି, 1 କିଲୋମିଟର ଟିକେ କମ୍ ହେବ। ଅଳ୍ପ ସମୟ ଭିତରେ ପହଞ୍ଚିଯିବି। ମୁଁ ଭାବୁଛି ଦୋସା ପାର୍ସଲ ନେଇକି ଆସିବି, ସକାଳୁ ଆମେ ଟିଫିନ୍ କରିବୁ। ଆଜି ବହୁତ ଜୋରେ ବର୍ଷା ହେଇଥିଲା କାଲି ରାତିରେ। ଜଳଖିଆ ଦୋକାନ ପାଖରେ ପହଞ୍ଚିଗଲି ଅଲରେଡ଼ି। ପହଞ୍ଚିକି ଏବେ ମୁଁ ତାଙ୍କୁ ଅର୍ଡ଼ର ଦେଲି କି ଦୋସା 2ଟା ଦରକାର ପାର୍ସଲ, ଆଉ 2ଟା ପାର୍ସଲ ନେଇକି ଆସିଲି, 2ଟା ଦୋସା ପାର୍ସଲ। ଏବେ ଚାଲିଲି, ମୁଁ ରୁମ୍କୁ ଯାଉଛି। କିଛି ସମୟ ରୁମ୍ରେ ପହଞ୍ଚିଯିବି।
లేవంటే
ଚାଲିଛି ରାସ୍ତାରେ।
పని లేదు ఆడు ఓడొక రూపాయి లేక నిన్న 1000 రూపాయలు ఇంకేడికి రావాలి?
ଝିପି ଝିପି ବର୍ଷା ହେଉଛି।
నమ్ముకొని తేవాలి.
ରୁମ୍ ପାଖରେ ମୁଁ ପହଞ୍ଚିଗଲି, ଚାଲିଛି। ରୁମ୍ରେ ପହଞ୍ଚିଗଲି। ମୁଁ ଦୋସା ନେଇକି ଆସିଲି। ଆମେ ବ୍ରସ୍ କରିସାରିଲୁଣି, ଏବେ ଖାଉଛୁ ଆମେ ଦୋସା। ଦୋସା ଖାଉଛି। ମ୍ୟାଡ଼ାମ୍ ବସି ମୋବାଇଲ ଚଲାଉଛନ୍ତି, ଦେଖନ୍ତୁ। ତାଙ୍କ ଦୋସା ଏପର୍ଯ୍ୟନ୍ତ ସେ ଖାଇନାହାନ୍ତି। ଆଜି ସକାଳ ଟିଫିନ୍ ଆମର ଦୋସା। ମୁଁ ଦୋସା ଖାଉଛୁ, ଏବେ ଦୋସା ଖାଉଛୁ। ମୁଁ ଯାଇ ଦୋସା ପାର୍ସଲ ଆଣିଲି। ଝିପି ଝିପି ବର୍ଷା ହେଉଥିଲା। ଏବେ ଆମେ ଦୋସା ଖାଉଛୁ। ଟିଫିନ୍ କରିସାରିବା, ଏବେ ଆମେ ଟିଫିନ୍ କରିବୁ। ତାପରେ ରୋଷେଇ ହେବ। ରୋଷେଇ ହେଇନି ଏପର୍ଯ୍ୟନ୍ତ।